ଇଏ କାହା କଥା କହୁଛନ୍ତି କଂଗ୍ରେସ ହେଲା? ଏବେ ନାରୀ ନିର୍ଯାତନାରେ ବୋଧେ ପୃଥିବୀରେ ସବୁଠୁ ଟପ୍ରେ ଥିଲେ କଂଗ୍ରେସ ହେଲା। ଆପଣ କ'ଣ ଜାଣିନାହାନ୍ତି, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥାର୍ଡ଼ ଫ୍ଲୋରରେ ଗଣବଳାତ୍କାର ହେଇଥିଲା ଜଣେ ଝିଅକୁ, ପଡ଼ୁଥିଲା ଉଠୁଥିଲା ଓଡ଼ିଶା। ଛବିରାଣୀ ହତ୍ୟାକାଣ୍ଡ ହେଲା ବେଳେ ପରିବର୍ତ୍ତନ ହେଇକି 90ରେ ବିଜୁବାବୁ ସରକାର କଲେ।
ଅଞ୍ଜନା।
ଅଞ୍ଜନା କେସ୍ ତ ଜାଣିଛ। ଏବେ ବି ଅଞ୍ଜନା ବଞ୍ଚିଛନ୍ତି, ଏବେ ବି ଅଞ୍ଜନା ବାଡ଼ି ଦେଉଥିଲେ ଯେଉଁଭଳିଆ ତାଙ୍କୁ କରାଗଲା। ଏବଂ ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ, ସେ ଆମ ଖୋର୍ଦ୍ଧା ଲୋକ ଥିଲେ, ରାୟ ଥିଲେ, ସେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଜାନକୀ ବାବୁ ଧନ୍ଦା କଲେ। ଏବଂ ଇନ୍ଦ୍ରଜିତ ରାୟ ଏବଂ ଜାନକୀ ବାବୁ ଗୋଟେ କେସ୍ରେ ବମ୍ବେରେ ଧରା ହେଇଥିଲେ, ଇଲିଷ୍ଟେଡ଼ ୱିକଲି ସେ କେସ୍ ଥିଲା। ଆଉ କଂଗ୍ରେସ ହେଲା ନାରୀ କଥା କ'ଣ କହୁଛନ୍ତି?
ବିଜେଡ଼ି ବି ଉଠାଉଛି ନାରୀ କଥା ନେଇକି କି ନାରୀମାନେ ସୁରକ୍ଷିତ ନୁହନ୍ତି, ନାରୀ ନିର୍ଯାତନା। କିନ୍ତୁ ବିଜେଡ଼ି ତ ସେମିତି ନାହିଁ। ଆପଣ ପରି ଦେଖନ୍ତୁ, ବେବିନା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ କି
ହଁ, ସେ କଥା ତାଙ୍କର ସୁଲତା ଦେଓ ଯେଉଁ ଏମ୍ପି ଠୋଲାପୁରୀ ଗୀତ ବୋଲିକି ଶୁଣେଇ ଦେଇଛନ୍ତି। ସେଟା ଆଉ ବେଶୀ କିଛି କହିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ସେ ଗୀତ ନାହିଁ, ମୁଁ ପଠେଇଦେବି ଆପଣଙ୍କୁ। ସେଟା ତାଙ୍କର ଏମ୍ପି ଯେ ସୁଲତା ଦେଓ, ସେଟା ଠୋଲାପୁରୀ ଗୀତରେ ସେଟା ବୋଲି ଦେଇଛନ୍ତି, ଆପଣ ଦେଖିବେ। ସିଏ ମେଲେ ଖୋଲି ଦେଇଛନ୍ତି, ଆଉ କିଛି କହିବା ଦରକାର ନାହିଁ।
ମାନେ ଏମିତି ଖୋଲିବା ଉଦ୍ଦେଶ୍ୟ କ'ଣ ତାଙ୍କର? ସେ ତ ବି ତ ବିଜେଡ଼ିର ଗୋଟେ ସାଂସଦ।
କ'ଣ ସେମାନଙ୍କର କ'ଣ ଅଛି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି, ଏମାନେ କେହି ନେତା ନୁହଁ କି ନେତ୍ରୀ ନୁହଁ। ଏମାନେ କେହି ନେତା ନେତ୍ରୀ ନାହାନ୍ତି। ନେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନବୀନ ବାବୁ କାଢ଼ି ଦେଇଛନ୍ତି। ଯେଉଁମାନେ ଶୀତ, କାକର, ଖରା, ବର୍ଷା ମାଡ଼ ଖାଇକି ଦଳ ଚଲେଇ କଂଗ୍ରେସ ଅମଳରେ ଲଢ଼ିକି ଏମାନେ ନେତା ହେଇଥିଲେ, ସେମାନେ ଦଳରେ କେହି ନାହାନ୍ତି। ଆଜି ଅଛନ୍ତି ପ୍ରଭାତୀ ପାର୍ଟି ଅଛନ୍ତି ନା ଅମର ଶତପଥୀ ଅଛନ୍ତି, ଆଙ୍କୁ ସବୁ ବାହାର କରାହେଇଛି। କି ପ୍ରଫୁଲ୍ଲ ଘଡ଼େଇ କଥା କୁହ, ପ୍ରଫୁଲ୍ଲ ସାମଲଙ୍କ କଥା କୁହ, ବଦ୍ରି ପାତ୍ରଙ୍କ କଥା କୁହ, ଏଇ ଯେତିକି ଅଛନ୍ତି। ଆଉ ପୁରୁଣା ଲୋକ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ୱେଷ୍ଟର୍ଣ୍ଣ ବେଲ୍ଟରୁ।
ଏମାନେ ଯେଉଁ ବାହାର କରିଯାଇଛନ୍ତି, ସେମାନେ ଗୋଟେ ଆଉ ଗୋଟେ ଦଳ ଗଢ଼ୁଛନ୍ତି କି? ଯେମିତି କୁହାଯାଉଛି କି ବିଜେଡ଼ି ଦୁଇ ଫାଳ ହେଇଗଲାଣି, ବିଜେଡ଼ି ଦୁଇଟା ଦଳ ହେଇଗଲାଣି, ବହୁତ ଶୀଘ୍ର ଡିକ୍ଲେୟାର ହେବ। ତାହେଲେ ବିଜେଡ଼ିର ମୁଖିଆ କ'ଣ ଦୁଇଟା ହେବେ?
ଶୁଣନ୍ତୁ, ବିଜେଡ଼ିରେ ବର୍ତ୍ତମାନ ଏଇ ଯେଉଁ ମୁଖିଆ ଜଣକ ଅଛନ୍ତି, ଇଏ ଥାଇକି ନଥିଲା ଭଳିଆ। ଏବେ ଏମାନେ ସାଙ୍ଗଠନିକ ନିର୍ବାଚନ ଚାଲିଛି। ସାଙ୍ଗଠନିକ ନିର୍ବାଚନରେ ଏମାନେ କ'ଣ କରିବେ, କାହାକୁ ରଖିବେ, କାହାକୁ କାଢ଼ିବେ, କିଏ ଆମ ଲୋକ, କିଏ ଆମ ଲୋକ ନୁହଁ, ଏଇ କଥାଟା ଚାଲିଛି ତାଙ୍କ ଭିତରେ। ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। କିନ୍ତୁ ଇଲେକ୍ସନ୍ କମିଶନର ତିନିଥର ଚାରିଥର ସମୟ ନେଇ ସାରିଲେଣି। ଯେମିତି ସେମିତି କରିବାକୁ ତ ପଡ଼ିବ, ସାଙ୍ଗଠନିକ ନିର୍ବାଚନ ତ ବନ୍ଦ କରିପାରିବେନି। ତେଣୁ ଏମାନେ କ'ଣ କରିବେ, ବାଳଚଳ ଦେଉଛନ୍ତି। ଏ ସାଙ୍ଗଠନ ସରିଗଲା ପରେ ଏ ଖେଳ ଆହୁରି ବୁଲିଯିବ, ଆହୁରି ବୁଲିବ।
ଆଚ୍ଛା, ଶେଷ ପ୍ରଶ୍ନ ରହୁଛି, ବିଜେଡ଼ି ହାରିବା ପଛରେ ଲୋକେ କହୁଛନ୍ତି ପାଣ୍ଡିଆନର ହାତ ଅଛି। ଆପଣ ରାଜନୀତି ସମୀକ୍ଷକ ହିସାବରେ ଆପଣ କ'ଣ କହିବେ?
ପାଣ୍ଡିଆନଙ୍କର କ'ଣ ହାତ ଅଛି? ପାଣ୍ଡିଆନ କ'ଣ ମନକୁ କ'ଣ ଯାଇକରି ବୁଲୁଥିଲା? ପାଣ୍ଡିଆନ ଯାଇକରି କ'ଣ ମନକୁ ମନ ବୁଲୁଥିଲା କି? ହେଲିକପ୍ଟର ନେଇକରି ବୁଲୁଥିଲା। ହେଲିକପ୍ଟର କିଏ ଦେଇଥିଲା ତାକୁ? ମୁଖ୍ୟମନ୍ତ୍ରୀ ତ ଦସ୍ତଖତ ହେଇଥିବ ନା। ବିନା ମୁଖ୍ୟମନ୍ତ୍ରୀ ଦସ୍ତଖତରେ ହେଲିକପ୍ଟର ଯାଉଥିଲା ଏଠୁ? ହେଲିକପ୍ଟର ଯାଇକି ସେ ସାରା ଓଡ଼ିଶା ବୁଲୁଥିଲେ। ନବୀନ ବାବୁ କାହିଁ ଘରେ ଶୋଇଥିଲେ? ତେଣୁ ତାଙ୍କର କିଛି ଦୋଷ ନାହିଁ। ମୁଁ ଯାହାକୁ କହିବି ଯେ ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଏଇ ଜଣ ଯାହା କାଲି ସୌମ୍ୟ ପଟ୍ଟନାୟକ କହିଲେ, ଇଏ ହେଉଛି ଚୁପ୍ ସୈତାନ। ମୁଁ ଆଉ ଗୋଟେ ପଦ ଲଗାଉଛି, ଇଏ ସାଢ଼େ ଚୁପ୍ ସୈତାନ, ଇଏ ସବୁ ନାଟର ଗୋବର୍ଦ୍ଧନ ଲାଗେ।
କିଏ?
ନବୀନ ପଟ୍ଟନାୟକ। ଓଡ଼ିଶାର ଯଦି ଆଜି ମାନେ 100 ବର୍ଷ ତଳକୁ ପଳେଇଛି, ଇଏ ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ। କ'ଣ ବିଜୁବାବୁଙ୍କର ସ୍ୱପ୍ନ ଏମାନେ ରଖିଲେ? ଓଟିଏମ୍ଟା ପୁରା ବିଜୁବାବୁ କରିଥିଲେ, ଚାହିଁଥିଲେ ଓଟିଏମ୍ଟା ହେଇପାରିଥାନ୍ତା। ଏମାନେ ତ ଶାଢ଼ୀ ପରିବର୍ତ୍ତନ କଲେ ସ୍କୁଲ ଟିଚରଙ୍କର, ହାଇସ୍କୁଲ ଟିଚରଙ୍କର, ପିଲାଙ୍କର ଡ୍ରେସ୍ ହେଲା, ଓଟିଏମ୍ କରିକି ସେଇଠୁ ଆଣିପାରିଥାନ୍ତ। ଯେତେ କପଡ଼ା ଲାଗିବ ସରକାରୀ ସ୍ତରରେ, ତୁମେ ସେଇଠୁ ଆଣିପାରିଥାନ୍ତ। ବହୁତ ଶ୍ରମିକ କାମ କରିଥାନ୍ତେ। ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଓଟିଏମ୍ ବନ୍ଦ ହେଇଗଲା, ସେ ବି ଚାଲିପାରିଥାନ୍ତା। ଏମାନେ ତ ଗୋଟିଏ ଛୁଞ୍ଚି କାଙ୍କରା କାରଖାନା କେଉଁଠି କରୁନାହାନ୍ତି। ଆଜି ଲଣ୍ଠନ ଧରିକି ଅରୁଣ ସାହୁ ବୁଲୁଛନ୍ତି। ଚିନି କାରଖାନାକୁ ସେ ତ ବିକିକି ପଇସା ଖାଇଛନ୍ତି। କୁଆଡ଼େ ଗଲା? ଗୋଟିଏ ତ କାରଖାନା ଥିଲା, ଚିନି କାରଖାନା ସୁନା ଏ ଯେଉଁ ନୟାଗଡ଼ରେ। ନୟାଗଡ଼ବାସୀ ତାକୁ ପଚାରିବା ଦରକାର, କୁଆଡ଼େ ଗଲା ଆମ ଚିନି କାରଖାନା? କେତେ ଲୋକ ଚଳୁଥିଲେ ସେଠି, କେତେ ଚାଷୀ ଚଳୁଥିଲେ?
ତଥାପି ନୟାଗଡ଼ବାସୀ କେମିତି ତାଙ୍କୁ ପୁଣି ଆଉଥରେ ଭୋଟ ଦେଲେ?
ଭୋଟ ଶୁଣ, ଭୋଟ ଇଲେକ୍ଟ୍ରିକ୍ ପଲିସିରେ କେତେବେଳେ ବିଜେପି କଂଗ୍ରେସ ହେଇକି ଭୋଟ ଏପଟ ସେପଟ ହେଇଛି, ସେ ଅଲଗା କଥା। କେତେ ଭୋଟ, 400 ଭୋଟ ଜିତିଛନ୍ତି।
ଏବେ କ'ଣ ଭାବୁଛନ୍ତି, ଏବେ କ'ଣ ସ୍ଥିତି ହେବ ବିଜେଡ଼ିର ସ୍ଥିତି ଏବେ?
ବିଜେଡ଼ିର ସ୍ଥିତି ଦୟନୀୟ ଅବସ୍ଥା। ତେଣୁ ଲଙ୍କାରେ ବର୍ତ୍ତମାନ ନିଆଁ ଲାଗିଛି। ବର୍ତ୍ତମାନ ହନୁମାନ ଉଡ଼ିକରି ନିଆଁ ଲଗେଇଛନ୍ତି। ଲଙ୍କା ପୋଡ଼ିବ, ଧ୍ୱଂସ ହେବ। ତାପରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ଜାଗାରେ ବୈଠକ ହେଉଛି, ବିଭିନ୍ନ ଜାଗାରେ ସେମାନଙ୍କର ଆଲୋଚନା ଚାଲୁଛି, ବିଭିନ୍ନ ଜାଗାରେ ସରଗରମ ବୈଠକ ଚାଲୁଛି ଏବଂ ପରବର୍ତ୍ତୀ ଅବସ୍ଥା କ'ଣ ହେବ ତାହା ବି ଆଲୋଚନା ହେଇଛି, ହେବ।